ଜଣେ ରାଜା ପରମପିତା ପରମେଶ୍ୱରଙ୍କୁ ମାଗିଥିଲେ, ହେ ପରମପିତା ପରମେଶ୍ୱର, ମୋର ଏହି ଶରୀର ଅନ୍ତିମ ପର୍ଯ୍ୟନ୍ତ ବୃଦ୍ଧ ନ ହେଉ, ଯୁବକ ଅବସ୍ଥାରେ ରହି ମୁଁ ସର୍ବଦା ଭୋଗ କରିବି। ଭୋଗର ଗୋଟିଏ ନିୟମ ଏମିତି, ଭୋଗ ପରେ ବିଶ୍ରାମ, ବିଶ୍ରାମ ପରେ ପୁଣି ଭୋଗ ରହିଛି। ନିରନ୍ତର କେହି କିଛି କରିପାରିବେ ନାହିଁ। ହେଲେ ଦେଖିନିଅନ୍ତୁ, କୌଣସି ଇନ୍ଦ୍ରିୟ ଦ୍ୱାରା ଆମେମାନେ ଯଦି ଭୋଗ କରୁଛୁ, ଭୋଗ ପରେ ପୁଣି ବିଶ୍ରାମ। ନିରନ୍ତର କେହି ଭୋଗ କରିପାରିବେ ନାହିଁ। ନିରନ୍ତର ଖାଇବା, ନିରନ୍ତର ପିଇବା, ନିରନ୍ତର ବୁଲିବା, ନିରନ୍ତର ଚାଲିବା ଏମିତି ଅସମ୍ଭବ। ତେଣୁ ଚାଲନ୍ତୁ ଦେଖିବା, ଆମେ ଗୋଟିଏ ଶୀତ ତାପ ଗୃହରେ ବସିଛେ। ସେହି ଶୀତ ତାପ ଗୃହରେ ଶୀତର ତାପମାତ୍ରା ଅଧିକ ହେବାରୁ ଆମେମାନେ ପୁଣି ସୂର୍ଯ୍ୟଙ୍କ ଉତ୍ତାପକୁ ପାଇବା ପାଇଁ ବାହାରକୁ ପଳେଇ ଆସିଲେ। ଯେତେବେଳେ ବାହାରେ ଘଡ଼ିଏ ସମୟ ବସିଛେ, ସେତେବେଳେ ଏହି ଶରୀରକୁ ବାଧା ଆସିଲା। ସେ ବାଧା କ'ଣ? ସେ ବାଧା ହେଉଛି ପୂର୍ବ ସଂସ୍କାର। ପୂର୍ବ ସଂସ୍କାର କ'ଣ? ନାଇଁ, ଆମେ ଯେତେବେଳେ କି ଶୀତତାପ ଗୃହରେ ବସିଥିଲେ, ଶୀତତାପ ଗୃହରୁ ପୁଣି ସୂର୍ଯ୍ୟଙ୍କ ଉତ୍ତାପକୁ ଆସିଛେ। ଶୀତ ତାପରେ ଥିବାବେଳେ ଯେଉଁ କି ସଂସ୍କାର ଆମେ ପାଇଛେ, ସେହି ସଂସ୍କାରଟି ବାରମ୍ବାର ବାରମ୍ବାର ଶରୀରକୁ ବାଧା ଦେଉଛି। ଆଉ ସୂର୍ଯ୍ୟଙ୍କର ତାପମାତ୍ରା ଅଧିକ ହେବାରୁ ପୁଣି ଆମେମାନେ ଶୀତ ତାପ ଗୃହକୁ ଗଲେ। ଯେତେବେଳେ କି ଶୀତ ତାପ ଗୃହକୁ ଗଲେ, ସେତେବେଳେ ଆମମାନଙ୍କୁ ଘଡ଼ିଏ ସମୟ ଶୀତତାପ ଗୃହରେ ବସିବା ଦ୍ୱାରା ପୁଣି ଶୀତର ତାପମାତ୍ରା ଅଧିକା ହେଇଗଲା ଆଉ ଶରୀରକୁ ବାଧା ଆସିଲା। ଏ ବାଧା ପୁଣି କ'ଣ? ଏ ବି ପୂର୍ବ ସଂସ୍କାର ଆସିକି ପୁଣି ଆମ ଶରୀରକୁ ବାଧା ଦେଉଛି। ଆମେ ଯେଉଁ ଖରାରେ ବସିକି ଯାଇଛେ ଘର ଭିତରକୁ, ସେହି ସୂର୍ଯ୍ୟଙ୍କର ତାପମାତ୍ରାର ସଂସ୍କାର ଆମ ଶରୀରକୁ ବାଧା ଦେଉଛି। ଠିକ୍ ତଦ୍ରୂପ ଆମେ ଯେତେବେଳେ ଭୋଗ କରୁଛୁ, ଭୋଗ ପରେ ବିଶ୍ରାମ, ପୁଣି ବିଶ୍ରାମ ପରେ ଭୋଗ। ଯେମିତିକି ଶୀତତାପ ଗୃହରେ ରହି ସୂର୍ଯ୍ୟଙ୍କ ତାପ ଆବଶ୍ୟକ ହେବାରୁ ସୂର୍ଯ୍ୟଙ୍କ ତାପକୁ ଗଲେ, ସୂର୍ଯ୍ୟଙ୍କ ତାପ ମାତ୍ରା ଅଧିକ ହେବାରୁ ପୁଣି ଶୀତତାପ ଗୃହକୁ ପଳେଇ ଆସିଲେ।